ହାଇ ଫ୍ରେଣ୍ଡସ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ କାଦମ୍ବିନୀକୁ। ଆଜି ଆମେ ଦେଖିବା, ଯଦି ଆମର ଓଠ କଳା ପଡ଼ିଯାଇଛି, ତାହେଲେ ଆମେ ଆମ କଳା ଓଠର କଲର୍କୁ କେମିତି ଚେଞ୍ଜ କରିପାରିବା, ମାନେ ଟିକେ ଲାଇଟ୍ କରିପାରିବା। ଓଠ କଳା ହେବାର ବହୁତ କିଛି କାରଣ ଅଛି। ଯଦି ସେଇଟା ଆପଣଙ୍କର ଇଣ୍ଟରନାଲି ହେଇଥିବ, ମାନେ ଇଣ୍ଟରନାଲି କିଛି ଇସ୍ୟୁ ପାଇଁ ଆପଣଙ୍କର ଓଠ କଳା ପଡ଼ିଥିବ, ତାହେଲେ ସେଇଟାକୁ ଭଲ କରିବା ଟିକେ କଷ୍ଟ। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ୍ ହୋମ୍ ରେମେଡ଼ି ନେଇକି ଆସିଛି। ଯଦି ଆପଣ ସେଇଟା ଲଗେଇବେ ରେଗୁଲାର ଆଉ ଆପଣଙ୍କ ଓଠର କଲର୍ ଯଦି ଟିକେ ଲାଇଟ୍ ହେବ, ତାହେଲେ ସେଇଟା ବହୁତ ଭଲ ହେବ। ତ ଚାଲନ୍ତୁ ଦେଖିବା ସେଇ ହୋମ୍ ରେମେଡ଼ିକୁ ଆମେ କେମିତି ବନେଇବା। ମୁଁ ଏବେ ଅଳ୍ପ ମହୁ ନେବି। ମୋ ଓଠକୁ ଯେତିକି ମହୁ ଦରକାର, ମୁଁ ସେଇ ହିସାବରେ ମହୁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମହୁ ନେବେ। ମହୁରେ ଲାଇଟନିଂ ଏଜେଣ୍ଟ ଥାଏ, ଯେଉଁଟା ଆମ ସ୍କିନ୍ର କଲର୍କୁ ଲାଇଟ୍ କରିଥାଏ। ଯଦି ଆପଣଙ୍କର ଡ୍ରାଏ ଆଉ ଫାଟିଲା ଭଳି ଲିପ୍ସ ଅଛି, ତାହେଲେ ଏଇଟା ଆପଣଙ୍କ ଓଠକୁ ମଏଶ୍ଚର ଦେବ ଏବଂ ସଫ୍ଟ ମଧ୍ୟ କରିବ। ଆମେ ବି ଏଥିରେ ଭିଟାମିନ୍ ଇ ଟ୍ୟାବଲେଟ୍ରୁ ଦୁଇଟି ଡ୍ରପ୍ ପକାଇବା ଏବଂ ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ସ୍କିନ୍ ଯଦି ଡ୍ୟାମେଜ୍ ହେଇଯାଇଛି, ତାହେଲେ ଭିଟାମିନ୍ ଇ ବହୁତ ହେଲ୍ପ କରିଥାଏ ଇମ୍ପ୍ରୁଭ୍ କରିବା ପାଇଁ। ଏଇ ଦୁଇଟି ଜିନିଷର ମିକ୍ସଚର୍ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଲିପ୍ସକୁ ପିଙ୍କ କରିବା ପାଇଁ। ଯଦି ଆପଣଙ୍କ ଲିପ୍ସର କଲର୍ ବ୍ଲାକ୍ ହେଇଯାଇଛି, ତାହେଲେ ଏଇଟା ଆପଣଙ୍କ ଲିପ୍ସର କଲର୍କୁ ଲାଇଟ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବେ ମୁଁ ଏଇଟାକୁ କେମିତି ମୋ ଲିପ୍ସରେ ଆପ୍ଲାଏ କରୁଛି। ଆପଣ ଠିକ୍ ସେଇଭଳି ହିଁ ଆପ୍ଲାଏ କରିବେ। ମୁଁ ମୋ ଓଠରୁ ସବୁ ଲିପଷ୍ଟିକ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣ ବି ଆପଣଙ୍କ ଓଠକୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଆମେ ଏଇ ଯେଉଁ ହୋମ୍ ରେମେଡ଼ି ବନେଇଥିଲେ, ଏଇଟାକୁ ମୁଁ ଏବେ ମୋ ଓଠରେ ଆପ୍ଲାଏ କରିବି। ମୁଁ କେମିତି ଆପ୍ଲାଏ କରିବି ଆପଣ ଦେଖନ୍ତୁ। ଆପଣ ଠିକ୍ ସେଇଭଳି ହିଁ ଲଗେଇବେ ଆପଣଙ୍କ ଓଠରେ। ଆପଣ ପ୍ରଥମେ ଟିପରେ ଅଳ୍ପ ଟିକେ ନେବେ। ଦେଖନ୍ତୁ, ଏତିକି ଟିକେ ନେବେ, ଆପଣଙ୍କ ଓଠକୁ ଯେତିକି ଦରକାର। ନେଇସାରିଲା ପରେ ଆପଣ ଓଠରେ ଉପର ତଳେ ଏମିତି ଲଗେଇଦେବେ। ସିମ୍ପଲି ଆପଣ ଏତିକି ଲଗେଇଦେବେ। ଯଦି ଆପଣ ଏଥିରେ କମ୍ଫର୍ଟେବୁଲ୍ ଅଛନ୍ତି, ଆପଣ ଲଗେଇକି ଏଇଟା ଶୋଇପାରିବେ, ତାହେଲେ ଆପଣ ଏମିତି ଲଗେଇକି ରାତିରେ ଶୋଇଯିବେ। ଯଦି ଆପଣ ଏଥିରେ କମ୍ଫର୍ଟେବୁଲ୍ ନାହାନ୍ତି, ଆପଣଙ୍କୁ କିଛି ଚିପକୁ ଚିପକୁ ଟାଇପ୍ର ଲାଗୁଛି କି କିଛି ମାନେ ଅଖାଡ଼ୁଆ ଲାଗୁଛି, ତାହେଲେ ଆପଣ ଅତି କମ୍ରେ 45 ମିନିଟ୍ରୁ ଗୋଟେ ଘଣ୍ଟା ଆପଣଙ୍କ ଓଠରେ ରଖିବେ। ତାପରେ ଆପଣ ସେଇଟାକୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ସେଥିରେ ଲିପ୍ ବାମ୍ କିଛି ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ଆପଣଙ୍କ ଓଠ ଲଗାଉଥିବେ, ତାହେଲେ ସେଇଟାକୁ ଟିକେ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ଆରାମସେ ଶୋଇପାରିବେ। ତ ଆପଣ ଦେଖିଲେ ଏଇଟା କେତେ ଇଜି ଥିଲା। ଯଦି ଆମର ଓଠ କଳା ପଡ଼ିଯାଇଥିବ, ତାହେଲେ ତାର କଲର୍କୁ ଲାଇଟ୍ କରିବା ପାଇଁ ଏଇ ହୋମ୍ ରେମେଡ଼ିଟି ବହୁତ ଇଫେକ୍ଟିଭ୍। ଏଇଟା ଆପଣ ରେଗୁଲାର ଲଗାନ୍ତୁ, ଦେଖିବେ ଆପଣଙ୍କର ଓଠର କଲର୍ ନିହାତି ଭାବରେ ଚେଞ୍ଜ ହେବ। ମୁଁ କହୁନି କି ଆପଣଙ୍କର ପୁରା ଗୋଲାପି ହେଇଯିବ କି ପିଙ୍କ କଲର୍ ପୁରା ହେଇଯିବ, କିନ୍ତୁ ଆପଣଙ୍କର ଓଠର କଲର୍ ଯାହା ଥିବ, ତାଠୁ ନିହାତି ଭାବରେ ଆପଣଙ୍କର କଲର୍ ଟିକେ ଲାଇଟ୍ ହେବ। ଏଇଟାକୁ ଆପଣ ଯେତେ ବେଶୀ ଟାଇମ୍ ରଖିବେ, ସେଇଟା ଆପଣଙ୍କ ପାଇଁ ସେତେ ଭଲ ହେବ, ସେଇଟା ଓଠରେ ସେତେ କାମ କରିବ। ତ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଯେମିତି ଆପଣ ଏଇଟାକୁ ଆପଣଙ୍କ ଓଠରେ ରଖିପାରିବେ। I Hope କି ଆପଣଙ୍କୁ ଏଇ ହୋମ୍ ରେମେଡ଼ିଟି ଇଫେକ୍ଟ କରିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ବାଏ।